କୋଭିଡ-19 କଟକଣା ପାଇଁ ବିଦ୍ୟାଳୟଗୁଡ଼ିକ 7ରୁ 8 ମାସ ହେବ ବନ୍ଦ ହୋଇ ରହିଛି। ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପଢ଼ାଯାଉନାହିଁ କି ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଥିବା ସନ୍ଦେହ ମଧ୍ୟ ଦୂର କରାଯାଉନାହିଁ। କିନ୍ତୁ ପାଠ ନ ପଢ଼ାଇ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ଫିସ୍ ଦେବା ପାଇଁ ବାରମ୍ବାର ଚାପ ପକାଉଛନ୍ତି। ସ୍କୁଲ ଫିସ୍ ନ ଦେଲେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେବେ ବୋଲି କହୁଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ତାତିଛନ୍ତି ଅଭିଭାବକ। ଅଭିଭାବକମାନେ ସ୍କୁଲରେ ପହଞ୍ଚି ପ୍ରିନ୍ସିପାଲଙ୍କୁ ଏ ସମ୍ପର୍କରେ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେବା ବଦଳରେ ଓଲଟି ରୁକ୍ଷ ବ୍ୟବହାର କରିଥିଲେ। ଫଳରେ ଅଭିଭାବକମାନେ ତାତିବା ସହ ସ୍କୁଲରେ ହୋ ହଲ୍ଲା କରିଥିଲେ। ଏଭଳି ଏକ ଅଭିଯୋଗ ଓ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ନରସିଂହପୁର ବ୍ଲକର କଚେରୀ ଛକ ନିକଟରେ ଥିବା ସେଣ୍ଟ ଜାଭିୟର ସ୍କୁଲରେ। ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିବା ସମେତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବିଭିନ୍ନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ବେସରକାରୀ ସ୍କୁଲଗୁଡ଼ିକ ଉପରେ ତାଙ୍କର କୌଣସି କର୍ତ୍ତୃତ୍ୱ ନାହିଁ ବୋଲି ସେ କହିଥିଲେ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। କଟକ ନରସିଂହପୁରରୁ ଜୀବନଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।